ବଲିଉଡର ଫାର୍ଷ୍ଟ ଲେଡି ସୁପରଷ୍ଟାର ଶ୍ରୀଦେବୀ, ଯାହାଙ୍କୁ ଦେଖି ଆକ୍ଟିଂ ଶିଖିଛନ୍ତି କରିଶ୍ମା ଏବଂ କରୀନାଙ୍କ ଭଳି ବହୁ ଆଗଧାଡ଼ିର ନାୟିକା। ସେ ଦୁନିଆକୁ ଅଲବିଦା କହିଛନ୍ତି ସତ, ହେଲେ ଆଜି ବି ତାଙ୍କ ଫିଲ୍ମ ମାଧ୍ୟମରେ ଲୋକଙ୍କ ମନରେ ରହିଛନ୍ତି ଜୀବନ୍ତ। ବଲିଉଡରେ ପ୍ରାୟ 4 ଦଶକ କାମ କରିଛନ୍ତି ଶ୍ରୀଦେବୀ। ଏହି ସମୟରେ ବହୁ ନାମୀ ଦାମୀ କଳାକାରଙ୍କ ସହ ଅଭିନୟ ବି କରିଛନ୍ତି। ତେବେ ଆପଣ ଜାଣିଛନ୍ତି କି, ବଲିଉଡର ଜଣେ ଅଭିନେତାଙ୍କ ସହ କାମ ନ କରିବାକୁ ଖାଇଥିଲେ ରାଣ? ତାଙ୍କ ନାଁ ଶୁଣିଲେ ଛାଡ଼ି ଦେଉଥିଲେ ଫିଲ୍ମ, ନହେଲେ ବାଧ୍ୟ ହୋଇ ହିରୋ ବଦଳାଇ ଦେଉଥିଲେ ମେକର୍ସ। ନିଜ ଫିଲ୍ମ କ୍ୟାରିୟରରେ 40 ବର୍ଷ ମଧ୍ୟରେ ତାଙ୍କ ସହ କରିଛନ୍ତି ମାତ୍ର ଗୋଟିଏ ଫିଲ୍ମ, ଯାହାକି ହୋଇଥିଲା ବ୍ଲକବଷ୍ଟର। ତେବେ କିଏ ଏହି ଅଭିନେତା, ଆସନ୍ତୁ ଜାଣିବା। କାହାଣୀ 1983 ମସିହାର। ଫିଲ୍ମ ହିମ୍ମତୱାଲାର ସୁଟିଂ କରୁଥିଲେ ଶ୍ରୀଦେବୀ। ଏହି ଖବର ଶୁଣି ତାଙ୍କୁ ଭେଟିବାକୁ ସୁଟିଂ ସେଟ୍ରେ ପହଞ୍ଚିଥିଲେ ସଞ୍ଜୟ ଦତ୍ତ। ସେତେବେଳେ ମେକଅପ୍ ରୁମ୍ରେ ଥିଲେ ଶ୍ରୀଦେବୀ। ନିଶାରେ ଚୁର୍ ହୋଇ ଜୋରରେ କବାଟକୁ ପିଟିଥିଲେ ଅଭିନେତା। ସଞ୍ଜୟ ନିଶାସକ୍ତ ଅବସ୍ଥାରେ ଥିବା ଜାଣିପାରି କବାଟ ଖୋଲି ନଥିଲେ ଶ୍ରୀଦେବୀ। ଏଥିରେ ରାଗିଯାଇ ଆହୁରି ଜୋରରେ କବାଟକୁ ପିଟିବାକୁ ଲାଗିଲେ ସଞ୍ଜୟ। ଶେଷରେ କବାଟ ଖୋଲିଲେ ଅଭିନେତ୍ରୀ। ସେତେବେଳକୁ ରାଗି ପାଚି ଲାଲ ହୋଇସାରିଥିଲେ ସଞ୍ଜୟ, ଆଉ ଶ୍ରୀଦେବୀଙ୍କୁ କରିଥିଲେ ଗାଳିଗୁଲଜ। ଏହା ପରଠୁ ସଞ୍ଜୟ ଦତ୍ତଙ୍କୁ ନେଇ ଶ୍ରୀଦେବୀଙ୍କ ମନରେ ସୃଷ୍ଟି ହୋଇଥିଲା ଘୃଣାଭାବ। ଅଭିନେତାଙ୍କ ସହ କେବେ ବି ଫିଲ୍ମ ନ କରିବାକୁ ରାଣ ଖାଇଥିଲେ ଶ୍ରୀଦେବୀ। ସେବେଠାରୁ ସଞ୍ଜୟଙ୍କ ସହ କୌଣସି ଫିଲ୍ମ କରିବାକୁ ଅଫର ମିଳିଲେ ସଫା ସଫା ମନା କରିଦେଉଥିଲେ ଅଭିନେତ୍ରୀ। ସଞ୍ଜୟଙ୍କୁ ନେଇ 10 ବର୍ଷ ପର୍ଯ୍ୟନ୍ତ ଶ୍ରୀଦେବୀଙ୍କ ମନରେ ଥିଲା ଏପରି ଭୟ। ହେଲେ ଶେଷରେ ମହେଶ ଭଟ୍ଟଙ୍କ ଫିଲ୍ମ ଗୁମରାହରେ ଦୁହେଁ ଏକା ସାଙ୍ଗରେ ଆସିଲେ ନଜର। ଏହି ଫିଲ୍ମ ରିଲିଜ୍ ହେବା ପରେ ବକ୍ସ ଅଫିସରେ କରିଥିଲା ଧମାଲ। ଦୁହିଁଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କଲେ ଦର୍ଶକ। ଫିଲ୍ମ ଗୁମରାହ ପରେ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା କରିଚାଲିଲେ ସଞ୍ଜୟ ଦତ୍ତ। ହେଲେ ବଲିଉଡ ଠାରୁ ଦୂରେଇ ଗଲେ ଶ୍ରୀଦେବୀ। କୁହାଯାଉଛି ଯେ ଫିଲ୍ମ କଲଙ୍କରେ ମାଧୁରୀଙ୍କ ସ୍ଥାନରେ ନଜର ଆସିଥାନ୍ତେ ଶ୍ରୀଦେବୀ। ହେଲେ ଫିଲ୍ମ ଶେଷ ହେବା ପୂର୍ବରୁ ଶ୍ରୀଦେବୀଙ୍କ ହୋଇଥିଲା ନିଧନ। Bureau report, Pramay news 7 digital.